କ'ଣ ପାଇଁ ଲୋକଙ୍କ ପଟି ମାରୁଛ ଏମିତି? ନା ବଡ଼ କଥା ବଡ଼। ଆଜି ମୋ ପଟି ମାଇଲ, କାଲି ଆଉ କାହା ଘର ଦ୍ୱାର କରି ବହୁତ ଭଲରେ ରହିବ। ମୋତେ ଯେମିତି ଠକେଇଲ ନା, ଆଉ କାହାରିକି କେବେ।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ମୁଁ ଜାଣିଛି। ତ ଆଜି ତ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ, ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଯାହା ଦେଖିଛନ୍ତି ମୁଁ ସେଇଆ କହିବି, କିଛି ଭୁଲ କହିବିନି, କିଛି ମିଛ କହିବିନି। ତ ଚାଲନ୍ତୁ ଥରେ ମାତ୍ର ଏ ଭିଡ଼ିଓଟି ଦେଖିବା, ତ କେଉଁଟା ସତ କେଉଁଟା ମିଛ ଆପଣମାନେ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ତ ଆଜିର ମୁଁ କହୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ମାନେ ଆମର ନମ୍ବର 1 ଓଡ଼ିଶାର ଫେମସ୍ କହିତେ ଗଲେ ୟୁଟ୍ୟୁବର। ତ ତାଙ୍କର ଗୋଟେ ମୋବାଇଲ ଦୋକାନ ଅଛି ଖୁସି ଜଙ୍କସନ୍ ନାଁରେ, ତ ଭଦ୍ରକରେ ଅଛି ସେ ଦୋକାନ। ମୁଁ ଯାଇଥିଲି ସେଠିକି, ଆପଣମାନେ ଦେଖିଥିବେ ମୋର ପଛ ଭିଡ଼ିଓ ଗୋଟେ ପଡ଼ିଛି। ମୁଁ ସେଠିକି ଯାଇଥିଲି, ଭିଡ଼ିଓ ବନେଇଥିଲି। ମୁଁ ଭାବିଥିଲି ସେଠି ପିଣ୍ଟୁ ଭାଇ ସେ ଦୋକାନରେ ବସିଥିବେ, ତ ତାଙ୍କ ସହିତ ଟିକେ ଭିଡ଼ିଓ ବି କରିଦେବି ଆଉ ଟିକେ ଦେଖା ହେଇଯିବ। ତ ତାଙ୍କ ଦୋକାନରେ ବି ମୋର କିଛି ଆଣିବାର ଥିଲା। ତ ମୁଁ ଯେତେବେଳେ ଯାଇଥିଲି କିନ୍ତୁ ପିଣ୍ଟୁ ଭାଇ ତ ନଥିଲେ ସେଠି, ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ ମୁଁ ଜାଣିନି, ତ ମୁଁ ବି ପିଣ୍ଟୁ ଭାଇ କହୁଛି। ତ ସେ ଦୋକାନରେ ସେ ଥିଲେନି, ତ ଗୋଟେ ଥିଲେ ତାଙ୍କର ଯେଉଁ ଗୋଟେ ପିଲା ରଖିଥିଲେ ସିଏ ଥିଲା। ତ ଥିଲା ଯେତେବେଳେ ମୁଁ କହିଲି ଟିକେ ପିଣ୍ଟୁ ଭାଇଙ୍କ ସହିତ ନମ୍ବରଟା ଦିଅ କଥା ହେବି, ତ ସେ ନମ୍ବର ବି ଦେଲେନି। ତ ମୁଁ କହିଲି ହଉ ଠିକ୍ ଅଛି, ନମ୍ବର ନଦେଲେ ତାଙ୍କ ଗାଁ କୁହ। ସେ ମନା କରିଥିଲେ, କହିଲେ ଗାଁଟା ବି ମୁଁ ଜାଣିନି, ସେ ମନା କରିଛନ୍ତି କହିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ତ ସେ ମନା କଲେ। ତ ମୁଁ ସେଇଠି ଗୋଟେ ଦେଖିଥିଲି ମୋବାଇଲ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ମାନେ ଧରିବା ପାଇଁ ଯେଉଁ ଇଏ ଷ୍ଟାଣ୍ଡଟେ ଦେଖିଲି ଯେତେବେଳେ, ମୁଁ ସେଇଠୁ କହିଲି ଗୋଟେ ଯେତେବେଳେ ଆସିଛି ଏତେ ଦୂରରୁ ଆସିଛି, ତ ଭାଇଙ୍କ ଦୋକାନକୁ ଯେତେବେଳେ ଆସିଛି ମୁଁ ସେ ଦୋକାନରୁ ଏଇ ଜିନିଷଟା ନେଇଯିବି। ତ ମୁଁ ସେଇଠୁ ପଚାରିଲି ଏ ଦାମ କେତେ? ତ ସେ କହିଲା ହେଉଛି କେତେ କହିଲା, ସେଟା 350 କହିଲା। ମୁଁ କହିଲି ନା ଏଇଟା 350 ନେବ ନା, ନା ଏତେ ଦାମ ନିଅନି, ଆଉ ଟିକେ କମ୍ କର। କହିଲା ହଉ ଠିକ୍ ଅଛି, ମୁଁ ପିଣ୍ଟୁ ଭାଇଙ୍କ ପାଖକୁ ଫୋନ୍ କରେ, ଫୋନ୍ କରିକି ପଚାରେ ସେ କ'ଣ କହୁଛନ୍ତି। ସେଇଠୁ ପିଣ୍ଟୁ ଭାଇଙ୍କ ପାଖକୁ ଫୋନ୍ କଲେ, ମୋ ମାନେ ମୁଁ ଠିଆ ହେଇଛି, ତ ସାଙ୍ଗେ ସାଙ୍ଗେ ପିଣ୍ଟୁ ଭାଇ ପାଖକୁ ଫୋନ୍ କଲେ। ଫୋନ୍ କରିକି ପଚାରିଲେ, ସେ କହିଲେ ନା 350 ନ ନେଲେ ନାହିଁ, 320 ନେବୁ। ତ ଏମିତି କହିଲେ। ସେଇଠୁ ସିଏ ମୋତେ କହିଲେ ଏମିତି ସେ 350 ହଉ ନହେଲା ନାହିଁ, 320 ଦିଅ। ମୁଁ କହିଲି 320 ହଉ ଠିକ୍ ଅଛି, ଭଲ ଅଛି ନା ଷ୍ଟାଣ୍ଡଟା? ସେଠୁ ନିଜେ ନିଜେ ସେ ଦେଖିଲେ କି ଷ୍ଟାଣ୍ଡଟା ଟିକେ ସ୍କ୍ରୁ ମାନେ ଢିଲା ଅଛି, ଢଙ୍ଗ ଢଙ୍ଗ ହେଉଛି, ମୋବାଇଲ ମାନେ ତା ଦେହରେ ବସେଇଲା ବେଳକୁ ମୋବାଇଲଟା ଗଳି ପଡ଼ୁଛି। ତ ସେ ନିଜେ ଦେଖିଲେ, ନିଜେ ଦେଖିକି କହିଲେ କି ନାଇଁ ଷ୍ଟାଣ୍ଡଟା କାହିଁ ସୁବିଧା ଦେଖାଉନି, କାହିଁକି ଏପଟ ସେପଟ ଢଙ୍ଗ ଢଙ୍ଗ ହେଉଛି, ଭଲ ପଡ଼ିବ ଭଲ ପଡ଼ିବନି ଏମିତି କହୁଛି। ମୋର ତ ବେଳ ଖରାପ, ମୁଁ କ'ଣ କହିବି ଆପଣମାନଙ୍କୁ, ବେଳ ଯେତେବେଳେ ଖରାପ ପଡ଼ିବ ସବୁ କିଛି ଖରାପ ପଡ଼ିବ। ତ ସେତିକି ଭଳିଆ ଭଦ୍ରଲୋକି ଦେଖେଇକି କୁନା ଅତିଭକ୍ତି ଚୁର ଲକ୍ଷଣ। କିଏ ଜାଣିଥିଲା, ମୁଁ ତ ଜାଣିନଥିଲି। ତ ଆସିକି ପହଞ୍ଚି କହିଲା ହେ ଏଟାକୁ ନିଅନି, ଏଟା ଭଲ ପଡ଼ିବନି, ଆଉ ତମେ ପଳେଇ ଚାଲ ଆମ ଦୋକାନକୁ। ରୂପା ପିଣ୍ଟୁଙ୍କ ଦୋକାନରେ ମୁଁ ଥିନି, କିନ୍ତୁ ସିଏ ମୋତେ କହିଲେ ତ ଆମ ଦୋକାନକୁ ଚାଲ, ତ ଆମ ଦୋକାନରେ ୟାଠାରୁ ଭଲ ଜିନିଷ, ଭଲ କ୍ୱାଲିଟି, ବଢ଼ିଆ ଜିନିଷ ତମକୁ ମୁଁ ସେଇ ଦାମରେ ହିଁ ଦେବି, ତମେ ପଳେଇ ଚାଲ। ମୁଁ କହିଲି ସେ ଯଦି କହୁଛନ୍ତି ଏତେ ଭଲ, କାହିଁକିନା ମୋ ପରିସ୍ଥିତି ଦେଖିକି ମୁଁ ବି ଟିକେ ଶସ୍ତା ସୁନ୍ଦର ମଜବୁତ ଖୋଜୁଛି, ହଉ ଠିକ୍ ଅଛି, ସେ ଯଦି କହୁଛନ୍ତି ବୋଧେ ଭଲ ହେଇଥିବ। ଆଉ ସେଇଠୁ ମୁଁ କହିଲି ହଉ ଠିକ୍ ଅଛି ମୁଁ ଯାଉଛି, ତମେ ଚାଲ, ତମ ଦୋକାନଟା କେଉଁଠି କୁହ? କହିଲେ ଏଇଠି ସେ ଦୋକାନଟା, ତମେ ଏଇଠିକି ଆସ। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି ତମେ ଯାଅ। ସେଇଠୁ କହିଲି, କହିଲା ପରେ ସିଏ ଗଲେ, ମୁଁ ସେଇଠୁ ବି ତାଙ୍କ ପଛେ ପଛେ ଗଲି ସେ ଦୋକାନକୁ। ସେ ଦୋକାନକୁ ସେ ଭାଇ, ମୋର ଗୋଟେ ଆଦତ ତ ଆପଣମାନେ ଜାଣିଛନ୍ତି, ମୁଁ ମାନେ ସମସ୍ତେ ପର ଆପଣା କାହାକୁ କିଛି ଭାବେନି। ଦେଖିପାରୁଥିବେ କ୍ୟାମେରା ଆଗରେ ବି ମୋର ସବୁ ଯାହା ମୋ ବିଷୟର ସତ, ତ ମୋ ବିଷୟରେ ସବୁ କିଛି ମୁଁ କହିଦେଉଛି, ଆପଣମାନେ ତ ଭଲସେ ଜାଣିଥିବେ ଯାହା ମୋର ଦୁଃଖ, ଯାହା ମୋ ପରିସ୍ଥିତି ଆମ ଘରେ ଘଟୁଛି, କ'ଣ ନାହିଁ କ'ଣ ନାହିଁ ମୁଁ କହୁଛି। ସେ ଭାଇଙ୍କୁ ବି ମୁଁ ବହୁତ କିଛି ମୋ ବିଷୟରେ କହିଲି, ମୁଁ କହିଲି ଏଇଭଳିଆ ସବୁ ମୋ ପରିସ୍ଥିତି, ଏଇଭଳିଆ ମୋର ଦୁଃଖ ଆଉ ଅଭାବ ବି ଯେଉଁଟା ମୁଁ ସବୁ କହିଲି, ମାନେ ମୋର ଯେ ଏଇଭଳିଆ ଅଭାବରେ ମୁଁ ଆମର ସ୍ୱାଭାବିକ ସଂସାର ତେଲ ଲୁଣ ଚାଲୁଛି, ବହୁତ କଷ୍ଟରେ ଆମେ ଚଳୁଛୁ। ଆଉ ମୋର ଭାଇ ଟିକେ ବରଂ ଯାହା ପଇସା ନେଉଛ ନିଅ, କିନ୍ତୁ ମୁଁ ଏଇ ଥରେ ଏଇ ଜିନିଷଟା କରିବି, ମୁଁ ସବୁଥର ଏଇ ଜିନିଷଟା କରିପାରିବିନି, ଏଇ ଗୋଟିଏ ଥର କରିବି, ମୋତେ ଟିକେ ମଜବୁତିଆ ଭଲ ଜିନିଷଟା ଦେବ। କାହିଁକି ନା ମୁଁ ବାର ବାର ଏଟା ଭାଙ୍ଗିଗଲା ବଦଳେଇ ଦେଇକି ପୁଣି ସେଟା ଭାଙ୍ଗିଗଲା ବଦଳେଇ ଦେଇକି ଗୋଟେ ପରେ ଗୋଟେ ମୁଁ କରିପାରିବିନି, ଗୋଟିଏ କରିବି, ବରଂ 500 ପଡ଼ୁ, 1000 ପଡ଼ୁ, 300 ପଡ଼ୁ, ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ ମୋତେ ଟିକେ ଭଲ ଜିନିଷଟେ ହିଁ ଦେବ। ସେ ଭାଇ କହିଲେ ହେ ଏତେ ଟଙ୍କାର କ'ଣ ହେବ, ସେ ଜିନିଷ ସୁବିଧା ହେବନି, ବରଂ ଏଇ ଜିନିଷ ମୁଁ ଏତିକି ଦାମରେ ତୁମକୁ ଦେବି, ବଢ଼ିଆ ସୁବିଧା ହେବ, ତୁମେ ବ୍ୟସ୍ତ ହୁଅନି, ଏଇଟାକୁ ହିଁ ନିଅ। ସେଠୁ ମୁଁ କହିଲି ନା ଭାଇ ଏଇଟା ଠିକ୍ ହେବ ନା, ଆଉ ତମେ କେତେ କହୁଛ କୁହ? 350 ନେବି ଆଉ ଏଇଟାକୁ ନିଅ।
ମୁଁ କହିଲି 350 ନେବ, ଏଇଟାକୁ ନେବି, ସେ କଥାରେ କିଛି ନାହିଁ, ବରଂ 500 1000 ପଡ଼ିଲେ ବି ମୁଁ ଦେବି, କିନ୍ତୁ ମୋତେ ଭଲ ମଜବୁତିଆ ଦିଅ। କହିଲେ ସେଟା ଗୁଡ଼ା ଭଲ ନୁହଁ, ସେଗୁଡ଼ା କ'ଣ ହେବ, ଏଇଟା ତ କାମ ଚଳିବ ନା, ଆଉ ତମେ କ'ଣ କରିବ? ମାନେ ମୁଁ ଏତେ ସବୁ ମୋ ପରିସ୍ଥିତି, ମୋ ଦୁଃଖ ସବୁ କହିସାରିଲା ପରେ ମୁଁ ପୁଣି କହୁଛି, ଭାଇ ମୁଁ ଏଇ ଗୋଟିଏ କରିମି, ମୁଁ ଆଉ କରିପାରିବିନି ଜୀବନର, ଯାହା ବି କରିମି ଏଇ ଥରେ, ମୁଁ ମୋର ବରଂ ମଜବୁତର ପଡ଼ୁ, ଭଲ ପଡ଼ୁ, ମୁଁ ଥରେ କରିମି, ପଇସା ଦେଇକି ଭଲସେ ମୁଁ କରିବି। ଏତେ କଥା ମୋ ପରିସ୍ଥିତି ସବୁ କିଛିକି ଖୋଲିକି କହିସାରିଲା ପରେ ଲୋକମାନେ କେମିତି ବିଶ୍ୱାସର ବିଷ ଦେଉଛନ୍ତି ଆପଣମାନେ ଦେଖନ୍ତୁ। ଏତେ କଥା କହିସାରିଲା ପରେ ସେ ଭାଇ ହଁ ହାଁ ମାରିକି ଏଇଟା ଭଲ, ଏଇଟା ଭଲ, ଏଇଟାକୁ ନିଅ, ଏଇଟା ତୁମର ଭଲ ହେବ କହିକି, ମାନେ ଏତେ ସୁନ୍ଦର କେମିତି ନିଜ ବେପାର ହେବ ନା, ସେଣି କିଏ ଠକି ଯାଉ ବରଂ ତା ପରିସ୍ଥିତି। ପୁଣି ମୁଁ ତମକୁ ମୋ ଦୁଃଖଟା ନ କହିଥାନ୍ତି, ମୁଁ ସବୁକିଛି ମୋ ପରିସ୍ଥିତି ବିଷୟରେ କହିଛି, ଭାଇ ଏଇଭଳିଆ ମୋର ପରିସ୍ଥିତି, ମୋର ଗୋଟେ ଗୋଟେ ଟଙ୍କା ମୁଁ ବହୁତ କଷ୍ଟରେ ଏ ପଇସାଟେ ମୁଁ ଆଣିଛି, ତ ମୁଁ କରିମି ତ ଗୋଟେ ଭଲ ଜିନିଷ କରିମି, ସବୁ ମୋ ଦୁଃଖ ମୁଁ ଯାହା ବି କହିଯାଇଛି, ମୁଁ ମିଶିଯିବି ମାନେ ସବୁକିଛି ଖୋଲିକି କହିଦେବି। ତ ଏତେ କହିଲା ପରେ କହିଲେ ହଁ, ସେ ଭାଇ କହିଲେ ହଁ ଏଇଟା ଭଲ ପଡ଼ିବ, ଏଇଟା ତୁମର ସେ ଦାମୀ ନେବା ଦରକାର ନାହିଁ, ଏଇଟାକୁ ନିଅ। ସିଏ କହିଲେ ହଉ ଠିକ୍ ଅଛି, ସେଠି ଯେଉଁ ସେ 320 ଟଙ୍କାରେ ସିଏ ଦେବା ପାଇଁ ରାଜି ହେଇଥିଲା ପିଣ୍ଟୁ ଭାଇଙ୍କ ଦୋକାନର, ତ ତମେ ଏଇଟାକୁ ବି ସେ 320ରେ ନିଅ। ଠିକ୍ ଅଛି, ସେ 320ରେ ସେଇଟାକୁ ବି ସିଏ ଦେଲା, ନେଇକି ଆସିଲି। ଆସିଲା ପରେ ମୁଁ କହିଲି ନା, ପିଣ୍ଟୁ ଭାଇଙ୍କ ଦୋକାନକୁ ଯେତେବେଳେ ଆସିଛି, ଆଉ ପିଣ୍ଟୁ ଭାଇଙ୍କ ଦୋକାନରୁ ସିନା ସେ ଲୋକ ମୋତେ ନେଇଗଲେ, ସେଣିକି ମୋତେ ଠକେଇ ଦିଅନ୍ତୁ ବା ଭଲ ଦିଅନ୍ତୁ ଦେଖାଯିବ, ମୁଁ ଯେତେବେଳେ ଭାଇଙ୍କ ଦୋକାନକୁ ଆସିଛି ଗୋଟେ କିଛି ଗୋଟେ ନେଇକି ଯିବି, କିନ୍ତୁ କ'ଣ ନେବି ବୋଲି ଭାବିଲି। ମୁଁ କହିଲି ମୋ ମୋବାଇଲର କାଚଟା ବି ପୁରା ଫାଟି ଯାଇଥିଲା, ମୁଁ ସେଇ ଫଟା କାଚରେ ବି ମୋବାଇଲ ଚଲାଉଥିଲି। ମୁଁ କହିଲି ଆସି ଯେତେବେଳେ କାଚଟା ବଦଳି ଦେବି, ସେଇଠୁ ମୋବାଇଲର କାଚଟା ବଦଳେଇଲି। ସତ କଥା ଆପଣମାନଙ୍କୁ ବିଶ୍ୱାସ କରିବେନି, କିନ୍ତୁ ପିଣ୍ଟୁ ଭାଇ, ଆପଣମାନେ ଭାବୁଥିବେ ପିଣ୍ଟୁ ଭାଇ ବହୁତ ବଡ଼ ଠକ, ଠକାମି କରନ୍ତି, ନାଇଁ, ସିଏ ଯେଉଁ କାଚଟା ମୋର ପକେଇଲେ, ମୁଁ ସେଇ 100 ଟଙ୍କାରେ ବି କାଚ ଆଉ 2 ଜାଗା 3 ଜାଗା ପକେଇଛି, କିନ୍ତୁ ସେ କାଚ କ୍ୱାଲିଟି ଭଲ ନୁହଁ, କାଚର କାଚ ବି ଅଛି, ସେଇ 100 ଟଙ୍କା ନେଇଯାଉଛନ୍ତି, ମାନେ ପୁରା ପତଳା କାଚ, ଥରେ ପଡ଼ିବ ଚୁନା। କିନ୍ତୁ ମୋର କାଚଟା ପକେଇଲେଣି ଆସି କେତେ ଦିନ ହେଇଯିବ, ବୋଧେ 4 ମାସ 5 ମାସ, କିନ୍ତୁ ସେ କାଚ ମାନେ ଏତେ ମୋଟା କାଚ, ବହୁତ ସୁନ୍ଦର ବଢ଼ିଆ କାଚ, ଏପର୍ଯ୍ୟନ୍ତ ମୋର କାଚ କିଛି ହେଇନାହିଁ, ଭଲ। କିନ୍ତୁ ତା ସହିତ ମୁଁ ଆଣିଥିଲି ଯେଉଁ ସେଇ ଭାଇଙ୍କ କତୁରୁ, ସେ ଜଙ୍କସନ୍ରୁ ଯେଉଁ ଦୋକାନ ପାଖରୁ ହିଁ ମୁଁ ଠକିଲି କହିତେ ଗଲେ ଚଳେ। ମୁଁ ଯାଇଥିଲି ତାଙ୍କ ଦୋକାନରୁ, ସିଏ ମୁଁ ମାନୁଛି ସିଏ ମୋତେ ଠକେଇ ନାହାନ୍ତି, ସେ ଭାଇ ମୋତେ ତାଙ୍କ ଦୋକାନରୁ ନେଇକି ଠକେଇ ଦେଲେ। ତ ତାଙ୍କ କତିରୁ ଯେଉଁ ଜିନିଷଟା ଆଣିଛି ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇବି, ଆଣିକି ମୋ ପାଖରେ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଇଏ ଗଡ଼େ। ତ ଏଠି ଦେଖିପାରୁଥିବେ ତାର ଦେଇକି ମୁଁ ଗୁଡ଼େଇଛି, ଏଟାକୁ ଦେଖିପାରୁଥିବେ ତାର ଦେଇକି ଗୁଡ଼େଇଛି। ତ ଇଏ ଦେଖିପାରୁଥିବେ ଗଡ଼ ଗଡ଼। ଆଉ ଏଟା ସାଙ୍ଗମାନେ ଦେଖିପାରୁଥିବେ, ଏଟା ଆଉ ବାହାରୁନି, ତ ଏଟା ଆଉ ବାହାରୁନି, ୟାର ଦେଖିପାରୁଥିବେ। ଆଉ ଏଟା ବି ଲାଗିପାରୁନି, କାଗଜ ଦେଇକି ବି ସେଟିଂ କରିନି, ମାନେ କାଗଜ ଦେଇକି ସେଟିଂ କରିମି ଦେଖିବା ହବ କି କ'ଣ, ତଥାପି ହେଲାନି। ଏପଟରୁ ବି ସବୁ ଭାଙ୍ଗିଗଲା। ସାଙ୍ଗମାନେ ଆପଣମାନେ ଭାବନ୍ତୁ, ମାନେ ଏଟାର ଆଉ କିଛି ନାହିଁ। ମୁଁ ଗୋଟେ ଥର କି 2 ଥର କାରବାର କରିଥାନ୍ତି, ତ ଗୋଟେ ଥର କି 2 ଥର କାରବାର କରିଥିଲେ ବି କିଛି ପଇସା ମୋର ଉଠି ଯାଇଥାନ୍ତା। ଏତେ କଷ୍ଟ କରି ମୁଁ ଗୋଟେ ଗୋଟେ ଟଙ୍କା ରୋଜଗାର କରୁଛି, ଛୁଆମାନଙ୍କୁ ଖାଇତେ ପିଇତେ ନ ଦେଇକି ମୁଁ ରଖିଥିଲି। ମୁଁ ନା ମୋ ମୋବାଇଲ ଷ୍ଟାଣ୍ଡ, ମୁଁ ସେଇ ପଇସାରେ ଯେଉଁ ମୋର 320 ଟଙ୍କା ଚାଲିଗଲା, ମୁଁ ଯଦି ଛୁଆମାନଙ୍କୁ କିଛି ଖାଇବାକୁ ଦେଇ ଦେଇଥାନ୍ତି ସେଇ ପଇସାଟା ବହୁତ ମୁଁ ଖୁସି ହେଇଥାନ୍ତି। କିନ୍ତୁ ମୁଁ 320 ଟଙ୍କା ଦେଇକି ଆଣିଥିଲି, ସେ ଭାଇ ମୋତେ ଠକିଦେଲେ, ସେଥିରେ ହିଁ ମୋତେ ବିଷ ମିଶାଇ ଦେଲେ, ଡାକି ଡୁକିକି ନେଇକି ମୋତେ ଏଇଭଳିଆ ଜିନିଷଟି ଦେଇଦେଲେ। ମୋ ଜୀବନରେ ମୁଁ କହିଛି ତାଙ୍କୁ ମୁଁ ଥରେ କରିବି, ମୁଁ ଆଉ କରିପାରିବିନି, ସେଭଳିଆ ପରିସ୍ଥିତି ମୋର ନାହିଁ। ଦେଖନ୍ତୁ ପୁରା ସବୁ ମାନେ ସାଙ୍ଗେ ସାଙ୍ଗେ 2 ଥର କାରବାର କରିନାହିଁ, ଏ ଜିନିଷର ସବୁ କିଛି ନାହିଁ। ଇଏ ଗୋଟେ ପଳେଇଲା ଇଆଡ଼େ, ପୁରା ଭାଙ୍ଗିଗଲା, ଏକୁ ତାର ଲଗେଇ ଗୁଡ଼େଇଲି, ଆଉ ଏଟା ବାହାରୁ ନାହିଁ ତା ଭିତରେ। ତଥାପି ୟାକୁ ମୁଁ ହଉ ନ ବାହାରିଲା ନାହିଁ, ମୁଁ ତାର ଦେଇକି ଏଟାକୁ ଗଳେଇ ଦେଇକି ନହେଲେ ଜଏଣ୍ଟ କରିକି ଚଳେଇବି, ତଥାପି ଇଏ ଢିଲା ଖାଲି ପୁରେଇବୁ ମାନେ ବାହାରି ଯାଉଛି। ତା ଭିତରେ ଏଠି ଯେଉଁ ମୋବାଇଲ ପଶେଇ ଇଏ ବି ଭାଙ୍ଗି ଯାଉଛି। ତ ଏଇଭଳିଆ ପରିସ୍ଥିତି। କିନ୍ତୁ ମୁଁ ପିଣ୍ଟୁ ଭାଇଙ୍କ ଦୋକାନରୁ ଯେଉଁ ଜିନିଷଟା ଆଣିଛି, ମୋର କ୍ୱାଲିଟି ଜିନିଷ ବହୁତ ବଢ଼ିଆ କାଚଟା ପଡ଼ିଛି। ପିଣ୍ଟୁ ଭାଇ ଯାହା ବି କୁହନ୍ତୁ, ସେ ଭଲ କ୍ୱାଲିଟି ଜିନିଷ ରଖିଛନ୍ତି। ଆଉ ଯଦି ବି ଖରାପ ଅଛି ନା ତାଙ୍କ ପାଖରେ, ସେ ଦେଉନାହାନ୍ତି। ସେଟା ସେ ପିଲାଟା ଗୁଁ ପୁଁ ହେଲା, ମାନେ ଦେବା ପାଇଁ ରାଜି ନଥିଲା, କାହିଁକିନା ସେ ପିଲାକୁ ସେମିତିଆ କହିଛନ୍ତି ବୋଲେ ସେ ରାଜି ହେଲାନି, ଖରାପ ଜିନିଷଟା ଦେମି ଠକିଯିବେ। ତାଙ୍କୁ ବି ମୁଁ କହିଦେଇଛି ଏମିତିଆ ଭାଇ ସବୁ ମୋ ପରିସ୍ଥିତି ଏଇଆ, ମୁଁ ନେଇକି ବି ମାନେ ଯେମିତି କାରବାର କରିମି ଟିକେ ବେଶୀ ଦିନ, ମୁଁ ଏଇ ଥରେ କରୁଛି, ବାର ବାର ମୁଁ କରିପାରିବିନି। ସେ ପିଲାଟା ଜାଣିକି ଟିକେ ପଛେଇଲା, କିନ୍ତୁ ଏ ଭାଇନା କିନ୍ତୁ ପଛେଇଲେନି। ତ ଜାଣିକି ନା ଜଣେ ଯଦି ଏତେ ଦୁଃଖ ସୁଖ କହିଦେଉଛି, ଆମ ବେପାରରୁ ଆମେ 100-200 ଟଙ୍କା ତା କତିରୁ ନେଇ ଯାଇକି କ'ଣ ହେବ? ଜଣେ ଯଦି କାନ୍ଦିବ ତା ଲୁହ ନିଶ୍ଚିତ ପଡ଼ିବ ନା ନାହିଁ? ତ ସେ ଶୁଣିଲେନି। କିନ୍ତୁ ସତ କଥା କହିବାକୁ ଗଲେ ପିଣ୍ଟୁ ଭାଇଙ୍କ ଦୋକାନରେ ମୁଁ ମୋତେ ସେ ଲୋକ ଠକେଇ ଦେଇଛି, ପିଣ୍ଟୁ ଭାଇ କେବେ ମୋତେ ଠକେଇ ନାହାନ୍ତି। ତାଙ୍କ କତିରୁ ଯାହା ବି ଆଣିଛି ମୋର ଭଲ ପଡ଼ିଗଲା, କ୍ୱାଲିଟି କାଚ ପଡ଼ିଛି, କିଛି ତ ଆଣିନି, ସେ କାଚଟା ଆଣିଛି, ଭଲ ପଡ଼ିଛି। କିନ୍ତୁ ଯେଉଁଦିନ ବି ମୋର ଗୋଟେ ମୋବାଇଲ କରିବି ନା, ବହୁତ ଆଶା ଅଛି ମୁଁ ଗୋଟେ ଭଲ ମୋବାଇଲଟେ କରିବି। ଆଉ ଏ ମୋବାଇଲଟା 8000 ଟଙ୍କା ମୋବାଇଲର ଦାମ ନା, ତ ମୋବାଇଲରେ ଏଡ଼ିଟିଂ କରତେ, କ୍ୟାମେରା ଭିଡ଼ିଓ କରତେ ସୁବିଧା ହେଉନି, ସପୋର୍ଟ କରୁନି ତ ଏଡ଼ିଟିଂ। ତ ଯେବେ ବି ମୁଁ ଭାବିଛି ପଇସା ହେଲେ 15-20 ହଜାର ଭିତରେ ଗୋଟେ ଆଶା ଅଛି ମୁଁ, କାହିଁକିନା ଆଉ ବାର ବାର ମୋବାଇଲ କରିପାରିବିନି। ସେଇଥିପାଇଁ ଭାବିଛି ଗୋଟେ ଭଲ ମୋବାଇଲଟେ କରିବି। ଯେବେ ବି ହଉ, ବର୍ଷେ ଲାଗୁ, 6 ମାସ ଲାଗୁ, ପେମେଣ୍ଟ ଯେଉଁଦିନ ମୋର ଆସିବ, ଭଲ ପେମେଣ୍ଟଟେ ଆସିବ ୟୁଟ୍ୟୁବରୁ, ତ ଗୋଟେ ମୋବାଇଲ କରିବି ବୋଲି ବହୁତ ବଡ଼ ଆଶା ଅଛି। ଆଉ ସେଇଟା ବି ଯାଇକି ମୁଁ ପିଣ୍ଟୁ ଭାଇଙ୍କ ଦୋକାନରୁ ଆଣିବି, କାହିଁକିନା ମୁଁ ତାଙ୍କର ଯେଉଁ କାଚଟା ଆଣିଥିଲି, କ୍ୱାଲିଟି ଯେତେବେଳେ ଜାଣିନେଇଛି ବଢ଼ିଆ କ୍ୱାଲିଟିର କାଚ, ତ ମୁଁ ଭାବିଛି ମୋବାଇଲଟା ଆଣିଲେ ବି କିଛି ଖରାପ ପଡ଼ିବନି। ଯଦି ବି ଆଜି କେବେ କିଛି ଖରାପ ପଡ଼ିବ, ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି, ତାଙ୍କ ଡେଲି ବ୍ଲଗ୍ ଦେଖୁଛନ୍ତି ନା ସମସ୍ତେ, ତ ସିଏ କେବେ ଏମିତି ଠକେଇବେନି। ମୁଁ ତାଙ୍କରି ପାଖରୁ ହିଁ ମୋବାଇଲଟା ଆଣିବି। ଭଲ ପଡ଼ିଲେ ବି ଯାଇକି ମୁଁ କହିପାରିବି, ଖରାପ ପଡ଼ିଲେ ବି କହିପାରିବି। ତ ଯେବେ ବି ମୁଁ ଗୋଟେ ମୋବାଇଲ ଆଣିବି, କିନ୍ତୁ ତାଙ୍କରି ଦୋକାନରୁ ଆଣିବି। ତାଙ୍କର ସିଏ ମାନେ ଭଲ ଜିନିଷ ଦେଉଛନ୍ତି, ଖରାପ ଜିନିଷ ଦେଉନାହାନ୍ତି। ଖରାପ ଜିନିଷ ତ ଗୋଟେ ଗୋଟେ ଲୋକ ଅଛନ୍ତି, ଠକ ଲୋକ ଯିଏ, ସିଏ ନେଇକି ବି ଡାକି ଡୁକିକି ପୁରା ମାନେ କୁହନ୍ତିନି ନା କଥାର ପୁରା କ୍ଷୀରର କିଏ ପାଣି ମିଶାନ୍ତି, ସେ ପାଣିରେ କ୍ଷୀର ସର ପକେଇ ଦେଉଛନ୍ତି, ପକେଇ ଦେଇକି ଡାକିକି ନେଇକି ଏମିତିଆ ଜିନିଷଟେ ଦେଇ ଦେଉଛନ୍ତି। ତ ଛାଡ଼ନ୍ତୁ, ସେ ବିଷୟରେ କ'ଣ କହିବା, ଯାହା ଭୁଲ ହେଇଗଲା ହେଇଗଲା। ପରିସ୍ଥିତି ନେଇକି ମୁଁ କିଛି ଦିନ କାରବାର କରିଥାନ୍ତି, ହଁ ଭାବିଥାନ୍ତି ମୋର ପଇସା ଉଠିଗଲା, କିନ୍ତୁ ସେମିତି କିଛି ହେଲାନି। ଇଏ ସବୁ ଟୁକୁଡ଼ା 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 ହେଇଗଲା ଗୋଟେ ଥରର। ଭିଡ଼ିଓ ବନଉଥିଲି, ଏ ଭାବୁଥିବେ ଆପଣମାନେ ଏଇଟା କେମିତି ଭାଙ୍ଗିଗଲା ଏମିତି ସବୁ। ଭିଡ଼ିଓ ବନଉଥିଲି, ଏମିତି ଷ୍ଟାଣ୍ଡଟା ରଖିଥିଲି, ମୋବାଇଲଟାକୁ ଇଏ ମାନେ ଧରି ପାଇଲାନି, ମୋବାଇଲ ଓଜନ ହେଇଯାଉଛି, ଇଏ ହାଲକା ପଡ଼ିଯାଉଛି, ତ ଖସି ପଇଲା, ସବୁ ଚୁନା ହେଇଗଲା, ଖଣ୍ଡ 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 ହେଇଗଲା ସବୁ। ମୁଁ ତମ ଉପରେ ଛାଡ଼ିଦେଲି, ମାନେ ଗୋଟେ ବଡ଼ ଭାଇ ଗୋଟେ ମୁଁ ଦୁଃଖ ସୁଖ କହିଲିଣି, ସେ ଜାଣିକି ଦେବେ। ତାହେଲେ ତମେ ସବୁ ବୁଝି ସୁଝିକି ଏମିତିଆ ଜାଣିକି ଠକେଇଦେଲ, କ'ଣ ପାଇଲ ଠକେଇଦେଲ? ମୋର ଏଇ କିଛି ପଇସା ଲସ୍ ହେଇଗଲା, କାହିଁକିନା ମୁଁ ଜାଣିଛି ପଇସାର ମହତ୍ଵ କ'ଣ। ମୋର କିଛି ପଇସା ଲସ୍ ହେଇଗଲା ବୋଲି ମୋ ମନଟା କଷ୍ଟ ହେଉଛି, ମନଟା ଦୁଃଖ ହେଉଛି। ସେଥିପାଇଁ ମୁଁ ଗୋଟେ ଭାବିଲି ଗୋଟେ ଭିଡ଼ିଓ କରିଦେମି, ଲୋକମାନେ ଜାଣନ୍ତୁ, କାହା ଉପରେ କେବେ ବିଶ୍ୱାସ କରିବେନି। ଆଜିକାଲି ଲୋକ ବହୁତ ବଢ଼ିଆ ବଢ଼ିଆ କଥା କହିକି କୁହନ୍ତିନି ନା ବିଶ୍ୱାସର ବିଷ ଦେଇ ଦେଉଛନ୍ତି। ସେଥିପାଇଁ କହି ଭିଡ଼ିଓଟି ମୁଁ ବନେଇଦେଲି। ତ କେହି ବି ଖରାପ ଭାବିବେନି କି ଥମ୍ବନେଲ୍ ଦେଖିକି କିଛି ଖରାପ ମାଇଣ୍ଡର ଖରାପ କଥା କହିବେନି। ଆପଣମାନଙ୍କୁ କହୁଛି, ଲୋକମାନଙ୍କୁ ଚିହ୍ନନ୍ତୁ। ଯଦି କେଉଁଠି କିଛି କିଣୁଥିବେ ନା, ସେଇଠି ହିଁ କିଣିବେ। ଆଉ କିଏ ଡାକି ଡୁକିକି ନେଲେ କେବେ ବି କିଣିବେନି। ମୋ ଭଳିଆ ହୁଣ୍ଡି ପାଗିଳି ଭଳିଆ କେହି ବି ହେବେନି, କାହିଁକିନା ମୁଁ ଚିହ୍ନି ପାଇନାହିଁ, ଲୋକଙ୍କ ଉପରେ ବିଶ୍ୱାସ କରିନେଲି। ମୁଁ ଯେମିତି ସରଳ, ମୁଁ ଭାବିଲି ସେମାନେ ବି ସେଇଭଳିଆ ସରଳ, ବହୁତ ଭଲ ଲୋକ ହେଇଥିବେ। ତ ମୁଁ ଜାଣିନଥିଲି ଏମିତି ହେବ ବୋଲିକି। ତ ଦେଖିପାରୁଥିବେ, 350, 320 ଟଙ୍କା ମୋର ବେକାର ବାଟେ ଚାଲିଗଲା। ତ ଏଇଟା ମନ କଷ୍ଟ ହେଉଛି। ତ ଛାଡ଼ନ୍ତୁ, ଯାହା ହବାର ଥିଲା ହେଇଗଲା। ଆଉ ଭାବିଲେ ମନ କଷ୍ଟ ହେବ, ଦୁଃଖ କଲେ ବେଶୀ ମନ ଦୁଃଖ ହେବ। ତ ସେଥିପାଇଁ ବେଶୀ ମନ ଦୁଃଖ କରିବାନି। ଏଇଟା ଟୋଟାଲ୍ ବି କେଉଁ କାମରେ ଆଉ ଆସୁନି। ତ ଲାଷ୍ଟରେ କହିବି, ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଯେଉଁମାନଙ୍କ ପାଖରେ ଯାଇକି ମୋ ଭିଡ଼ିଓଟି ପହଞ୍ଚି ପାରୁଛି, ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ସେୟାରଟେ କରିବା ପାଇଁ କେବେ ବି ଭୁଲିବେନି। ଏତିକି ଆପଣମାନଙ୍କ ପାଖରେ ମୋର ଛୋଟିଆ ଅନୁରୋଧ, ବେଶୀ କିଛି ଆପଣମାନଙ୍କୁ ମାଗ।